ନିର୍ବାଚନର ପର୍ବ ଆମ ଦେଶର ଗର୍ବ ଏବଂ ତାର ଉଦାହରଣ ଦେଖିବାକୁ ମିଳିଛି ବଲାଙ୍ଗୀର ଯେଉଁ ପିପି ଏକାଡେମୀରେ ଯେଉଁ ବୁଥ୍ ହେଇଛି। ଆପଣ ଦେଖିପାରୁଥିବେ ଦୁଇ ଜଣ ଭୋଟର ଆମ ସହିତ ଅଛନ୍ତି। ଇଏ ଜଣେ ଯାହାଙ୍କର ଗୋଡ଼ ଭାଙ୍ଗି ଯାଇଛି, ତଥାପି ସିଏ ଆସିଛନ୍ତି ଭୋଟ ଦେବା ପାଇଁ। ଆଉ ଜଣେ ଅଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଦିବ୍ୟାଙ୍ଗ, ନା ଠିକ୍ରେ ଚାଲିପାରନ୍ତି ନା ଠିକ୍ରେ କଥା କହିପାରନ୍ତି, କିନ୍ତୁ ଠାର ନାରରେ ସେ କହିଥିଲେ ପରିବାର ଲୋକଙ୍କୁ ଭୋଟ ଦେବାକୁ ଯିବା ପାଇଁ ଏବଂ ତାକୁ ଆଣିକି ଆସିଛନ୍ତି। ଆଲୋଚନା କରିବା। ଆଜ୍ଞା, ଆପଣଙ୍କର କ'ଣ ହେଇଛି ଏବଂ ତଥାପି ମଧ୍ୟ କେମିତି ଭୋଟ ଦେବାକୁ ଆସିଲେ?
ଆଜ୍ଞା ଦେଖ, ମୁଇଁ ଭୋଟ ମୋର ଦେବାର ଉଚିତ ହେ। ବଲାଙ୍ଗୀରବାସୀ ଯାଇ ଅଛି ବୋଲିକରି ମୁଁ ସେଟା ମୋର କର୍ତ୍ତବ୍ୟ ବୋଲିକି ମୋର ସେଟା ଆଜ୍ଞା ସେତେ ଯାହା ବି ହଉ, ମୋର ଦୁଃଖ ସୁଖ ବୋଲି ଯାହା ବି ହଉ, ମୋର କର୍ତ୍ତବ୍ୟ ବୋଲି ଆଜ୍ଞା ମୁଇଁ କେତେ କଷ୍ଟ ଆସିକି ଭୋଟ ଦେବାର ମୋର ତାଲିକା ବୋଲିକି ମୁଁ ଆଇଛେ ସାର୍।
କାଣା ହେଇଛି ଆପଣଙ୍କୁ?
ସେତେ ଆଜ୍ଞା ନା ମୁଁ ଗଛ ଆଜ୍ଞା କୋଡ଼ିଏ ପଡ଼ିଗନି, ଗଛ କାଟୁଥିଲି ପଡ଼ିଗନି ଆଜ୍ଞା।
ଯେ
ହଁ,
ଆପଣ ଗୋଡ଼ ଭାଙ୍ଗିଛି, ଏଟା ପେନ୍ ହେଉଥିବ ନା?
ବହୁତ ପାଏନ୍ ହେଉଛି ଆଜ୍ଞା, ପାଏନ୍ ଏତେ ହେଉଛି ଟିକେ ବର୍ତ୍ତମାନ ବିନା ସାରା ଚେରେ ହେଠି ପଡ଼ୁଛେ ସାର୍। ଆଉ ସେ ବି ତବି ଭୋଟ ଦେବାର ମୋର ବାଧ୍ୟ, ମୋର କର୍ତ୍ତବ୍ୟ ବୋଲି ଆଜ୍ଞା ମୁଇଁ ଆବାର୍ ପଡ଼ୁଛେ ମୋତେ।
ତଥାପି ଭୋଟ ଦେବାକୁ କେମିତିଆ ପ୍ରାର୍ଥୀଙ୍କୁ ବାଛିଲେ ଆପଣ?
ଆଜ୍ଞା ମୋର କର୍ତ୍ତବ୍ୟ ଯାହା ମୁଁ ଯାହାକି ଦେବା ମୋର ଇଚ୍ଛା ଥିଲା ତାହାକେ ମୋର ସପନ ହଉ ବୋଲି ମୋର ସେଟା ଭଲ ଉତ୍ତୀର୍ଣ୍ଣ ଯିଏ କରିବା ଆମର ସୁବିଧା ଭବିଷ୍ୟତ ସୁବିଧା ଯିଏ କରିପାରିବ ସେଇ ବିଚାରରେ ମୁଁ ଆଇଛେ ସାର୍।
ଯେ ଭଲ କାମ କରିବେ। ଶୁଣୁଥିଲେ, ତାଙ୍କର ଗୋଡ଼ ଭାଙ୍ଗି ଯାଇଛି, କଷ୍ଟ ମଧ୍ୟ ହେଉଛି, ତଥାପି ଭୋଟ ଦେବାକୁ ଆସିଛନ୍ତି। ଯେହେତୁ ଅଞ୍ଚଳର ବିକାଶର କଥା, ଠିକ୍ ପ୍ରାର୍ଥୀକୁ ଯଦି ବାଛିବେ ତାହେଲେ ବିକାଶ ହେବ। ଆଉ ଜଣେ ଅଛନ୍ତି, ଆପଣ କଥା କହିପାରନ୍ତି? କଥା କହିପାରନ୍ତି?
ନାଇଁ, ଇଏ କହିନି ପାର।
ଭୋଟ ଦେଲେ?
ହଁ, ଦେଲି।
ଦେଖୁଥିଲେ ସେ ଜଣେ ଦିବ୍ୟାଙ୍ଗ, କେତେ ଖୁସି ଅଛନ୍ତି, ତାଙ୍କ ମୁହଁରୁ ଜଣାପଡ଼ୁଛି। ଭୋଟ ଦେଇଛନ୍ତି, ଭୋଟ ଦେଲେ ଟିକେ ଦେଖେଇଲେ, ଆଙ୍ଗୁଠି ଦେଖେଇଲେ। ଏଇ ଦେଖନ୍ତୁ, ଭୋଟ ଦେଇକି ଆସିଛନ୍ତି, ମତାଧିକାର ସାବ୍ୟସ୍ତ କରିଛନ୍ତି, କେତେ ଖୁସି ଅଛନ୍ତି ସିଏ। ଦିବ୍ୟାଙ୍ଗ ହେଲେ ମଧ୍ୟ ତାଙ୍କ ସମ୍ପର୍କୀୟ ଅଛନ୍ତି। ଆପଣ କିଏ ଇଏ?
ଇଏ ମୋର ଦାଦା ଲାଗେ।
ଦାଦା କହିଲେ ନିଜେ ଭୋଟ ଦେବା ଯିବେ?
ହୁଁ। ହଁ, ଘରେ ମୋଟେ ରଖିନି ଦେଲା।
ହଁ,
ସବୁବେଳେ ୟା କରୁଥାଏ ହେନ୍ତା ହିସାବରେ ସବୁବେଳେ କହୁଛେ, କିନ୍ତୁ ତାର ଫଟୋ ବି ମୋତେ ଦେଖାଲା। ହଁ, ତାର ଲିଷ୍ଟଟା ଆସିଥିଲା ଗୋଟେ, ଆମର ଦେଇଥିଲେ ଅଙ୍ଗନବାଡ଼ି ବାଲେ, ସେମାନେ ଆଣିକରି ତମେ ନେଇକି ତାଙ୍କୁ ଦିଅନ୍ ବୋଇଲେ ମୁଁ ନିଜେ ଯାଇକରି ବୁଥ୍ ଭିତରକେ ମୁଁ ଦେଇଦେଲି।
କେତେ ଖୁସି ହଉଛନ୍
ବହୁତ ଖୁସି, ବହୁତ ଖୁସି।
ଶୁଣୁଥିଲେ, କେତେ ଖୁସି ଅଛନ୍ତି, ତାଙ୍କ ମୁହଁରୁ ଜଣାପଡ଼ୁଛି ଭୋଟ ଦେଇକି। ଇଏ ହେଉଛି ଆମର ଏଇ ସେଇ ନିର୍ବାଚନର ପର୍ବ, ଯେଉଁ ଗଣତନ୍ତ୍ର ଏ ମହାନ ପର୍ବରେ ସାମିଲ ହେଉଛନ୍ତି। ଦିବ୍ୟାଙ୍ଗ କୁହନ୍ତୁ, ଯିଏ ଗୋଡ଼ ଭାଙ୍ଗିଛି ସିଏ ବି ଆସୁଛନ୍ତି, ସମସ୍ତେ ସାମିଲ ହେଉଛନ୍ତି। ସମସ୍ତଙ୍କ ଭିତରେ ଗୋଟେ ଦେଖିବାକୁ ମିଳୁଛି ଉତ୍ସାହ ଉଦ୍ଦୀପନା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ଘଟେଶ୍ୱର ମିଶ୍ର, ଓଟିଭି।